ଭଜନ ପରିବେଷଣରେ ତଲ୍ଲୀନ ହୋଇ ଝୁମିଲେ ଦର୍ଶକ। କାର୍ତ୍ତିକ ମାସ ପବିତ୍ର ପଞ୍ଚୁକ ଉପଲକ୍ଷେ ଚଣ୍ଡିତଳ ପଞ୍ଚାୟତ ଅନ୍ତର୍ଗତ ଚଣ୍ଡିତଳ ଗ୍ରାମର ଧରାପରା ଯଜ୍ଞମଣ୍ଡପରେ ଗତ ଗୁରୁବାର ଦିନ ଉଦୀୟମାନ କଣ୍ଠଶିଳ୍ପୀ କରୁଣାକର ସେଠୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏକ ଭଜନ ସନ୍ଧ୍ୟା ସମାରୋହ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଭଜନ କାର୍ଯ୍ୟକ୍ରମରେ ଚଣ୍ଡିତଳ ଉଦାସ ଯୋଗାଶ୍ରମର ପ୍ରତିଷ୍ଠାତା ସଂଯୋଗୀ ଯୋଗୀ ସ୍ୱର୍ଗତ ଉଦାସ ଯମୁନା ଦାସଙ୍କ ପଟ୍ଟଶିଷ୍ୟ ଚଣ୍ଡିତଳ ଉଦାସ ଆଶ୍ରମର ମହନ୍ତ ଅରବିନ୍ଦ ଦାସ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଶୁଭ ପ୍ରଦୀପ ପ୍ରଜ୍ୱଳନ କରି ଭଜନ ସନ୍ଧ୍ୟାର ଶୁଭାରମ୍ଭ କରିଥିଲେ। ପ୍ରାରମ୍ଭରୁ ମହାବୀର ଭଜନ ସନ୍ଧ୍ୟାର ସଂଯୋଜକ କରୁଣାକର ସେଠୀ ଆଶ୍ରମର ମହନ୍ତ ତଥା ମୁଖ୍ୟ ଅତିଥି ଅରବିନ୍ଦ ଦାସଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ପ୍ରଦାନ କରି ସମ୍ବର୍ଦ୍ଧିତ କରିଥିଲେ। ଉକ୍ତ ଭଜନ ପରିବେଷଣ ସମାରୋହରେ ଆଞ୍ଚଳିକ ଓ ରାଜ୍ୟସ୍ତରୀୟ ବହୁ ସୁନାମଧନ୍ୟ କଣ୍ଠଶିଳ୍ପୀ ଯୋଗଦେଇ ସେମାନଙ୍କ ସୁମଧୁର କଣ୍ଠସ୍ୱରରେ ସୁଲଳିତ ଭଜନ ପରିବେଷଣ କରି ଉପସ୍ଥିତ ଶ୍ରୋତାମାନଙ୍କ ହୃଦୟ କିଣି ନେଇଥିଲେ। ଏହି ଭଜନ କାର୍ଯ୍ୟକ୍ରମରେ କରୁଣାକର ସେଠୀ, ଆଶିଷ ମହାପାତ୍ର, ବିଜୟ ବାରିକ, ଲକ୍ଷ୍ମୀପ୍ରିୟା ସାମଲ, ତରଣୀ ସେନ ମହାରଣା, ମନୋରଞ୍ଜନ ସାହୁ ପ୍ରମୁଖ ଯୋଗଦେଇ ଭଜନ ପରିବେଷଣ କରିଥିଲେ। ଆଖପାଖ ଅଞ୍ଚଳର ବହୁ ଶ୍ରୋତା ଓ ଭଗବତ ପ୍ରେମୀ ମଣ୍ଡପ ନିକଟରେ ଉପସ୍ଥିତ ରହି ଭଜନର ମଜା ନେଉଥିଲା ବେଳେ ସେହି ଗ୍ରାମର ଲକ୍ଷ୍ମୀଧର ତରାଇ, ଦିଲୀପ ଦାସ, ଦିଲୀପ ମହାନ୍ତି ପ୍ରମୁଖ ମଞ୍ଚ ପରିଚାଳନା କରିଥିଲେ ଓ ଏଭଳି ଏକ ହୃଦୟସ୍ପର୍ଶୀ ସାଂସ୍କୃତିକ କାର୍ଯ୍ୟକ୍ରମରେ ଗ୍ରାମର ସମସ୍ତ ଗ୍ରାମବାସୀ ଅକୁଣ୍ଠ ସାହାଯ୍ୟ ସହଯୋଗ କରିଥିଲେ।
ସେଥିପାଇଁ ରାମ ନାମ ହରିନାମ ଯେତେ ଦୂର ସବୁ ଲୋକଙ୍କ ପାଖକୁ ଯାଇ ପହଞ୍ଚିବ ଏଇ ଶୁଣିବା ମାଧ୍ୟମରେ, ତେଣୁ ସେଇଥିପାଇଁ ଭଲ ହରିନାମ ରାମ ନାମ କଲେ ଭଲ ବୋଲିକି ମୁଁ ସେଥିପାଇଁ ଏ ଭଜନ କୀର୍ତ୍ତନ କଳାକାର ଭାଇମାନଙ୍କୁ ଡାକି ଏ ଭଜନ କୀର୍ତ୍ତନ ଟିକେ କରୁଛି। ଆଉ
ଏ ଏକ ନିଆରା ପରମ୍ପରା ସୃଷ୍ଟି ହୋଇଛି। ବର୍ତ୍ତମାନ ଏ 5 ଦିନ ଧରି ଗ୍ରାମମାନଙ୍କରେ, ସବୁ ଗ୍ରାମମାନଙ୍କରେ ରାତ୍ର ଅଧରୁ ବର୍ତ୍ତମାନ କୀର୍ତ୍ତନିଆ ଭାଇମାନେ ଏଠି ନାମ କୀର୍ତ୍ତନ କରୁଛନ୍ତି। ଏ ଗାଁରେ ବର୍ତ୍ତମାନ ଏ ଯେଉଁ ନାମ କୀର୍ତ୍ତନ କରାଯାଉଛି, ଆ ମାଧ୍ୟମରେ ଏ ଯେଉଁ କରୋନା ମହାମାରୀ ଦୀର୍ଘ 2 ବର୍ଷ ହେଲା ବ୍ୟାପିଥିଲା, ତାହା ଠାକୁରଙ୍କୁ ଡାକୁଛୁ ଆମେ ଏଇ ଭଜନ ମାଧ୍ୟମରେ ଏ କଳାକାର ଭାଇମାନେ ଏସବୁ ମଞ୍ଚକୁ ଫେରିଲେଣି ଧୀରେ ଧୀରେ। କିଭଳି ଭାବରେ ଏ କରୋନା ମହାମାରୀ ଏ ସାରା ବିଶ୍ୱରୁ ଦୂରୀଭୂତ ହେଉ, ଏହା ଆମେମାନେ ସବୁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।